ଭୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ବର୍ତ୍ତମାନ ଦେଖନ୍ତୁ, ଖଣ୍ଡଗିରି ମେଳାରେ ବର୍ତ୍ତମାନ ମାଘ ସପ୍ତମୀ ଯେଉଁ ମେଳାଟି ହୁଏ, କେତେ ଭିଡ଼ ବର୍ତ୍ତମାନ ସେଇଥିରେ ଲକ୍ଷ୍ୟ କରନ୍ତୁ। ଏଇ ଯେଉଁ ସାଇଡ଼୍ଟା ମୁଁ ଦେଖାଉଛି, ଏଇଟା ହେଲା ଆପଣଙ୍କର ଯେଉଁ ସେପଟକୁ ଯିବା ପାଇଁ, ସେଇଟା କ'ଣ କହୁଛନ୍ତି, ଖଣ୍ଡଗିରି ବାରିକି ଯିବା ପାଇଁ ଯେଉଁ ରାସ୍ତାଟା, ଖଣ୍ଡଗିରି ଛକରୁ ଖଣ୍ଡଗିରି ବାରିକି ଆଡ଼କୁ କେତେ ଲୋକ ଗହଳି। ଆଉ ଦୋକାନ ସବୁ ବିଭିନ୍ନ ଦୋକାନ ପାଖାପାଖି। ଏପଟ ସାଇଡ଼୍ଟା ହେଲା ଆପଣଙ୍କର ଖଣ୍ଡଗିରି ସାଇଡ଼୍।
ଯେତିକି ୱାଟ୍ର ବିଜୁଳି ଡିପୋଜିଟ୍ କରିଛନ୍ତି, ସେଇ ୱାଟ୍ ଅନୁସାରେ ଆପଣ ଅଧିକା ବଲ୍ ଲଗାଇବା ଫଳରେ ସେ ଜାଗାରେ ଚାକିରି ହେଉଛି ବା କୌଣସି କ୍ଷତି ହେଉଛି। ଏଇଟା ଆମେ ନୁହେଁ, ସୂଚନା କେନ୍ଦ୍ର ନୁହେଁ, ଇଲେକ୍ଟ୍ରିକ୍ ଭାଇମାନେ ଅଭିଯୋଗ କରୁଛନ୍ତି। ଆସି କୋଉଠି ଏମିତି ମଧ୍ୟ ଲଗାଉଛନ୍ତି।
ହଁ, ଠିକ୍ ଅଛି, ମୁଁ ଆଗେ ଆଗେ ଚାଲୁଛି, ତତେ ଦେଖଉନି। ଗ୍ରୀନ୍ରେ ପଛ ଯା।
କାଲି ଦେଖିବି, କାଲି ଆସିବି।
ସନ୍ଧ୍ୟା 5ଟା ସମୟ, କେତେ ଗହଳି। ଆସ୍ତେ ଆସ୍ତେ ତ ରାତି 10ଟା ପର୍ଯ୍ୟନ୍ତ ଚାଲିବ ବୋଧ ହୁଏ। ଏପଟ ସାଇଡ଼୍ କୋଳଥିଆ ରାସ୍ତା।
ଦୋକାନୀ ଭାଇମାନଙ୍କ ପାଇଁ ଗୋଟେ ବିଶେଷ ସୂଚନା। ଯେଉଁ ଦୋକାନୀ ଭାଇମାନେ
ସୂଚନା କେନ୍ଦ୍ରରେ ସୂଚନା ବି ଦିଆଯାଉଛି।
ୱାଟ୍ର ବିଜୁଳି ନେଇଛନ୍ତି, ସେତିକି କିଲୋ ୱାଟ୍ର ବଲ୍ ଲଗାନ୍ତୁ। ତାଠାରୁ ଅଧିକ ପରିମାଣର ଆପଣ ବଲ୍ ଲଗାଇବା ଫଳରେ ମିଟର ବା ଆପଣ ଲଗେଇଥିବା ଏମସିଲ୍ ଜଳି ଯାଉଛି ବା ପୋଡ଼ି ଯାଉଛି। ଏହି ଅଭିଯୋଗ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବା ଇଲେକ୍ଟ୍ରିକ୍ ଭାଇମାନେ ଆସି ସୂଚନା କେନ୍ଦ୍ରରେ କରୁଛନ୍ତି। ତେଣୁ ସବୁ ଦୋକାନୀ ଭାଇମାନଙ୍କୁ ଅନୁରୋଧ, ଆପଣ ସେଇ ହିସାବରେ ଯେତିକି କିଲୋ ୱାଟ୍ ସେତିକି ବିଜୁଳି ଜାଳନ୍ତୁ, ନହେଲେ ଅଧିକା ପଇସା ଡିପୋଜିଟ୍ କରି ଆଉ ଅଧିକ ବିଜୁଳି ଜାଳନ୍ତୁ। ଏମସିଲ୍ ଯେଉଁ ଲଗେଇଛନ୍ତି ବା କଟଆଉଟ୍ ଯେଉଁ ଲଗେଇଛନ୍ତି, କଟଆଉଟ୍ ମଧ୍ୟ ସେଇ ହିସାବରେ ଲଗାନ୍ତୁ। କମ୍ ଦାମିକିଆ କଟଆଉଟ୍ ଲଗେଇଥିବାରୁ ସେଗୁଡ଼ା ସ୍ପାର୍କିଂ ହେଉଛି ବା ପୋଡ଼ିଯାଉଛି।
ଆପଣଙ୍କ ପାଖରେ ଆଜି ଫେଷ୍ଟିଭାଲ ଅଫର ପାଇଁ ଏ ସୁବର୍ଣ୍ଣ ସୁଯୋଗ ଆପଣମାନେ।